Hey students, welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ, ପାଠ ପଢାପଢି ଚଲେଇ ରଖିଥିବ। ତ ଆମେ କ'ଣ ଡାଇରେକ୍ଟ ଆମ ଟପିକ ଉପରୁ ଆସି, ଆମେ ପ୍ରିଭିୟସ୍ କ୍ଲାସରେ କ'ଣ ଡିସ୍କସନ କରିଥିଲୁ ଯେ ଗ୍ରାଫ, ବିଭିନ୍ନ ଗ୍ରାଫ ସମ୍ପର୍କରେ ଡିସ୍କସନ କରିଥିଲୁ। ୟେସ୍ ନ? ଗ୍ରାଫ ସମ୍ପର୍କରେ ଡିସ୍କସନ କରିଥିଲୁ। ତ ଆଜି ଆମେ ଡିସ୍କସନ କ'ଣ କରିବୁ ନା ରିଲେଟିଭ ମୋସନ ସମ୍ପର୍କରେ। ରିଲେଟିଭ ମୋସନ ସମ୍ପର୍କରେ ଡିସ୍କସନ କରିବୁ, ଯାହାଫଳରେ ଆମର କ୍ଲାସ ଓଭର ହବ। ବହୁତ ଛୋଟିଆ କ୍ଲାସଟା ରହିବ, ବହୁତ ସିମ୍ପଲ ଅଛି, ଖାଲି ବୁଝିବା ପାଇଁ ଟିକେ ଟ୍ରାଏ କର, ବହୁତ ଇଜିଲି କ୍ଲିୟରଲି ବୁଝିପାରିବ ଆଶା କରୁଛି। ଠିକ ଅଛି, ତ କ୍ଲାସକୁ ଏନ୍ଜୟ କରିବା ଆରମ୍ଭ କର। ପିଲାମାନେ, ମତେ ଗୋଟେ କଥା କୁହ, ରିଲେଟିଭ ଶବ୍ଦର ଅର୍ଥ କ'ଣ? ମାନେ କମ୍ପେୟାର କରିବା, ୟା ତୁଳନାରେ ତା ଭେଲୋସିଟି କେତେ ରହୁଛି, ସେଇଟାକୁ ଆମେ କ'ଣ କହୁଛୁ ଛୁଆ? ରିଲେଟିଭ ମୋସନ ବୋଲି ଆମେ କହୁଛୁ। ତ ପ୍ରଥମେ ଆମେ ଡିସ୍କସନ କରିବା ରିଲେଟିଭ ମୋସନ ସମ୍ପର୍କରେ। ପ୍ରଥମ କର ହେଡିଂ କର ରିଲେଟିଭ ମୋସନ, ତାପରେ ତଳେ ଲେଖ ରିଲେଟିଭ ଡିସପ୍ଲେସମେଣ୍ଟ। ରିଲେଟିଭ ଡିସପ୍ଲେସମେଣ୍ଟ ଛୁଆ, କ'ଣ କହିଲି? ରିଲେଟିଭ ଡିସପ୍ଲେସମେଣ୍ଟ ସମ୍ପର୍କରେ ଡିସ୍କସନ କରିବା। ରିଲେଟିଭ ଡିସପ୍ଲେସମେଣ୍ଟ ସମ୍ପର୍କରେ ଡିସ୍କସନ କରିବା ଆଗରୁ ଆଗେ ମୁଁ କହୁଛି ଡିସପ୍ଲେସମେଣ୍ଟ କ'ଣ ଜାଣିଛ? The shortest path covered by body, displacement. ତ ଏଟା ଆଉ ବେଶୀ କିଛି କ'ଣ। ଲେଟ୍ ଏଇଟା ହଉଛି ଗୋଟେ ବଡି ଛୁଆ, ଏଇଟା ଲେଟ୍ ବଡି ବି, ଠିକ ଅଛି? ୟାର ଭେଲୋସିଟି ହଉଛି ଭି ବି, ଠିକ ଅଛି? ଏଣ୍ଡ ୟାର ଆକ୍ସିଲରେସନ ହଉଛି ଏ, ସରି, ବି, ଠିକ ଅଛି? ଦେନ୍ ଆଉ ଗୋଟେ ବଡି ଅଛି ଏଇଠି, କ'ଣ ଛୁଆ? ଏ ବଡି ଏ, ଇଏ ତାର ଭେଲୋସିଟି କେତେ ରହୁଛି ଛୁଆ? ଭି ବି ରହୁଛି, ଠିକ ଅଛି? କ'ଣ କହିଲି? ଭି ବି ରହୁଛି ଛୁଆ। ଏଣ୍ଡ ୟାର ଆକ୍ସିଲରେସନ ହଉଛି ଏ, ସରି, ଭି A ରହୁଛି ଛୁଆ, ଏଇଟା ରହୁଛି। ଏବେ ଏଇଠୁ ଏତିକି ପିଲେ ଡିସପ୍ଲେସମେଣ୍ଟ ହଉଛି କ'ଣ ନା ଏକ୍ସ ବି, ଏଇଟାକୁ କହୁଛନ୍ତି କ'ଣ ନା ଏକ୍ସ ଏ। ତ ଏଇଠି ତମକୁ କ'ଣ କୁହାଯାଇଛି ନା ରିଲେଟିଭ ଡିସପ୍ଲେସମେଣ୍ଟ ବାହାର କରିବା। କ'ଣ କହିଲି ଛୁଆ? Relative displacement. ତ ରିଲେଟିଭ ଡିସପ୍ଲେସମେଣ୍ଟ କେମିତି ବାହାର କରିବା ଲକ୍ଷ୍ୟ କର। ରିଲେଟିଭ ଡିସପ୍ଲେସମେଣ୍ଟ କାହା କରିବା ନା ବାହାର କରିବା, ଏଇଠି ଲେଖୁଛି displacement of A with respect to B। କ'ଣ କହିଲି? Displacement of A with respect to B। ୟାର ଡିସପ୍ଲେସମେଣ୍ଟ କାଢିବା, ୟା ରେସ୍ପେକ୍ଟରେ କେତେ ଯାଇଛି, ମିନ୍ସ ୟା ଠାରୁ ୟା ଡିସପ୍ଲେସମେଣ୍ଟ କେତେ ଅଧିକା ବା କେତେ କମ, ସେଇଟା କହୁଛନ୍ତି ଆମେ ରିଲେଟିଭ ଡିସପ୍ଲେସମେଣ୍ଟ। ତ ଲକ୍ଷ୍ୟ କର ଛୁଆ, ଏଇଟା ହଉଛି ଏକ୍ସ ବି ଏଇଠି ଅଛି ଏଣ୍ଡ ଏଇଠି ଅଛି ଏକ୍ସ ଏ। ତ ରିଲେଟିଭ ଡିସପ୍ଲେସମେଣ୍ଟ ତମକୁ କ'ଣ କହୁଛି ନା ୟାର ଡିସପ୍ଲେସମେଣ୍ଟ କେତେ ୟା ତୁଳନାରେ। ୟେସ୍, ୟାର ଡିସପ୍ଲେସମେଣ୍ଟ କେତେ ୟା ତୁଳନାରେ, ସେଇଟାକୁ ଆମେ କ'ଣ କହୁଛୁ ନା ରିଲେଟିଭ ଡିସପ୍ଲେସମେଣ୍ଟ। ତ ତମେ ସିମ୍ପଲି କହିପାରିବ ଯେ ୟା ତୁଳନାରେ ୟାର ଡିସପ୍ଲେସମେଣ୍ଟ କେତେ, ତମେ ସିମ୍ପଲି ଛୁଆ କହିପାରିବ। କେମିତିଆ କହିବା ଲକ୍ଷ୍ୟ କର, ଏଟାକୁ ମୁଁ ଲେଖିପାରିବି ଏକ୍ସ ଏ ବି କ'ଣ displacement of A with respect to B। ଏଟା ସିମ୍ପଲି କରିପାରିବା displacement of A with respect to ground minus displacement of B with respect to ground. This is your required answer. Simple କଥା ଛୁଆ, with respect to ground କିସ ତମେ ଯେ ଡିଷ୍ଟାନ୍ସ ଟା କଲ ଗ୍ରାଉଣ୍ଡ ରେସ୍ପେକ୍ଟ କୁ କେତେ, ସେଟା କିଛି ମ୍ୟାଟର ନାହିଁ। ତ ଏଇଟା ତମେ କନସେପ୍ଟ କ୍ଲିୟର ହେଲା। ଯୋଉ ଏ ର କି ବାହାର କରୁଛ ୱିଥ ରେସ୍ପେକ୍ଟ ଟୁ ବି, ୟାର ଅର୍ଥ କଣ? ଏ ର ବାହାର କରୁଛ ୱିଥ ରେସ୍ପେକ୍ଟ ଟୁ ବି ର ଅର୍ଥ କଣ ନା ବି ତୁଳନାରେ ଏ କେତେ ଅଧିକା। ସେମିତି ଭେଲୋସିଟି ଯେତେବେଳେ ଡିସ୍କସନ କରିବା, ଚલો ଭେଲୋସିଟି କଥା ଏବେ ଡିସ୍କସନ କରିବା। ତ I Hope clearly ତମେ ବୁଝିପାରୁଥିବ ରିଲେଟିଭ ଡିସପ୍ଲେସମେଣ୍ଟ। ଓକେ, ବର୍ତ୍ତମାନ ଛୁଆ କଣ ନା ରିଲେଟିଭ ଭେଲୋସିଟି। ରିଲେଟିଭ ଭେଲୋସିଟି କଣ କହିଲି? ରିଲେଟିଭ ଭେଲୋସିଟି। ରିଲେଟିଭ ଭେଲୋସିଟି କାହାକୁ କହିବା? ଗୋଟେ କଥା କହୁଛି ଶୁଣ ଛୁଆ, ମୁଁ ତମକୁ ଗୋଟେ ପ୍ରିଭିୟସ କ୍ଲାସରେ ତମକୁ ଗୋଟେ କହିଥିଲି କନସେପ୍ଟ, ମନେ ପକାଅ। ଯଦି ଏଇଟା ଲେଟ୍ ଗାଡି ଏ, ଏଇଟା ହଉଛି ଗାଡି ବି, ମନେ ପକାଅ ଗୋଟେ କଥା କହିଥିଲି, ମନେ ପକାଅ। ଏଇଟା ହଉଛି ଗାଡି ଏ, ଗାଡି ବି, ସେଇ କଥା ମୁଁ କହୁଛି। ଏ ଗାଡିଟା ଲେଟ୍ ଚାଲିଛି ଭି ଭେଲୋସିଟିରେ, ବି ଗାଡିଟା ବି ଚାଲିଛି ଭି ଭେଲୋସିଟିରେ, ଠିକ ଅଛି ଛୁଆ? ଏମାନଙ୍କ ଭିତରେ ଲେଟ୍ ଡିଷ୍ଟାନ୍ସ ଅଛି କେତେ? 5 କିଲୋମିଟର। ଲେଟ୍ ୟାଙ୍କ ଭିତରେ ଡିଷ୍ଟାନ୍ସ କେତେ ନା 5 କିଲୋମିଟର। ମୁଁ ତମକୁ ଗୋଟେ କଥା କହିଥିଲି, ମନେ ପକାଅ ଛୁଆ। ଯଦି ଇଏ ଦେଖିବ ଏଇ ଗାଡ଼ିଟାକୁ, ତେବେ ତାକୁ ଲାଗିବ କଣ? ଗାଡ଼ିଟା କନଷ୍ଟାଣ୍ଟ ଅଛି। କାହିଁକି କନଷ୍ଟାଣ୍ଟ ଅଛି କହିବ? କାହିଁକି ନା ଦୁଇ ଜଣଙ୍କ ଭେଲୋସିଟି ଛୁଆ ସମାନ ଅଛି। କହିଥିଲି ଗୋଟେ କଥା ମନେ ପକାଅ ଯେ ୟାର ଯଦି ଭେଲୋସିଟି ସମାନ, ୟାର ଭେଲୋସିଟି ସମାନ, ଏମାନଙ୍କ ଭିତରେ ଗୋଟେ ପର୍ଟିକୁଲାର ଯେକୌଣସି ଡିଷ୍ଟାନ୍ସ ହଉ, ଲେଟ୍ ଏଠି ଏକ୍ସ କିଲୋମିଟର, ୟାଙ୍କ ଭିତରେ ଏକ୍ସ ଯାହା ଲେଖିବ, ଏକ୍ସ କିଲୋମିଟର ଏମାନଙ୍କ ଭିତରେ କି ଡିଷ୍ଟାନ୍ସ ଅର ସେପାରେସନ ଅଛି। ତ ଯେତେବେଳେ ବିଟା ଦେଖିବ ଏଟାକୁ, ତାକୁ ଲାଗିବ ଯେ ତା ସିଏ କନଷ୍ଟାଣ୍ଟ ଅଛି। ଇଏ ଯଦି ୟାକୁ ଦେଖିବ, ସିଏ ବି ଦେଖିବ କନଷ୍ଟାଣ୍ଟ, ମାନେ ରେଷ୍ଟରେ କି ଅଛି। କନଷ୍ଟାଣ୍ଟ, ସରି, ଭୁଲ କହିଲି, ରେଷ୍ଟରେ କି ଅଛି। ଇଏ ଯେତେବେଳେ ଏ ଯେତେବେଳେ ୟାକୁ ଦେଖିବ, ଇଏ ଭାବିବ ଯେ ରେଷ୍ଟରେ ଅଛି। କିମ୍ବା ବି ଯେତେବେଳେ ଏକୁ ଦେଖିବ, ସିଏ କହିବ କଣ ନା ଇଏ ବି ରେଷ୍ଟରେ କି ଅଛି। ଠିକ ଅଛି ଛୁଆ? ତେବେ ମୁଁ ତାପରେ ବି ଗୋଟେ କଥା କହିଥିଲି କଣ, ଯଦି ଇଏ ଯଦି ଭି ପ୍ଲସ୍ ଏକ୍ସ ଥିବ, କଣ କହିଲି? ଲେଟ୍ ଇଏ ଥିବ V plus X kilometer per hour ସ୍ପିଡରେ ଯାଉଛି, ୟାର କିନ୍ତୁ ସେଇ ଭି ଅଛି ଛୁଆ, ୟାର କିନ୍ତୁ ସେଇ ଭି ଅଛି। ଇଏ ଯେତେବେଳେ ଦେଖିବ, କଣ କହିଲି? ଇଏ ଯେତେବେଳେ ଦେଖିବ ତାକୁ ଲାଗିବ କେତେ କିଲୋମିଟର? କହିଥିଲି ଏକ୍ସ କିଲୋମିଟର। ସିମ୍ପଲି ବିୟୋଗ କରିଦେବା। ତ ଏଇ ଯୋଉ ଏକ୍ସ କିଲୋମିଟରଟା ହେଲା ନା, ସେଇଟାକୁ ତମେ କଣ କହୁଛ? Relative velocity. ଏଇ ଯୋଉ ଏକ୍ସ କିଲୋମିଟରଟାକୁ ଆମେ କହୁଛୁ କଣ ନା ରିଲେଟିଭ ଭେଲୋସିଟି। ମିନ୍ସ ପ୍ରଥମ ଯେତେବେଳେ ସମାନ ଥିଲା ତ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ରେଷ୍ଟ ଥିଲେ, ଏଟା କିଛି ପ୍ରୋବ୍ଲେମ ହବାର ନାହିଁ। କିନ୍ତୁ ଚେଞ୍ଜ କେତେ ଥିଲା? ଇଏ ଯେତେବେଳେ ତାର ଟିକେ ସ୍ପିଡ ଟା ବଢେଇ ଦେଲା, ସେତେବେଳେ ୟାକୁ ଲାଗିଲା ଯେ ହଁ, ସେ ଏ ଭେହିକିଲଟା ଅର ଏ ବଡିଟା ସେ କିଛି ମୋସନ କରୁଛି। କେତେ ମୋସନ କରୁଛି ନା X kilometer per hour motion କରୁଛି। କାହିଁକି ନା ଭି ଭି ତ କ୍ୟାନସେଲ ହେଇଗଲେ। ତ ଏଇଟାକୁ ସିମ୍ପଲି ଛୁଆ ତମେ କଣ କହୁଛ? ଏଇଟାକୁ ସିମ୍ପଲି ତମେ କହୁଛ କଣ ନା ରିଲେଟିଭ ଭେଲୋସିଟି। ତ ସିମ୍ପଲି ମୁଁ ତମକୁ ଗୋଟେ ଡାଇଗ୍ରାମ କରୁଛି, ଖାତାରେ କି ନୋଟ କରୁଥିବ, ଟିକେ ସୁନ୍ଦର କରିକି ଲେଖିବ ନା। ତ ଏଇଟା ବୁଝିପାରୁଥିବ ରିଲେଟିଭ ଭେଲୋସିଟି କାହାକୁ କୁହାଗଲା ଛୁଆ? ରିଲେଟିଭ ଭେଲୋସିଟି ୟେସ୍ ୟାର କ୍ଲିୟର? ତ ଲକ୍ଷ୍ୟର ରିଲେଟିଭ ଭେଲୋସିଟି। ଲେଟ୍ ଏଇଟା ହଉଛି ବଡି ବି, ଏଇଟା ହଉଛି ବଡି ଏ, ୟାର ଭେଲୋସିଟି ହଉଛି ଭି ବି, ୟାର ଭେଲୋସିଟି ହଉଛି ଭି ଏ। ଠିକ ଅଛି, ଭି ଏ। ତ velocity of A with respect to B, ତାକୁ ସିମ୍ପଲି ତମେ ଲେଖିପାରିବ V A B equals to V A with respect to ground plus, sorry, minus VB with respect to ground. Okay ଛୁଆ, କ୍ଲିୟର? ଏଇଟା ହଉଛି ତାର ଏକ୍ସପ୍ରେସନ। ଏମିତି ବାହାର କରିବ। ଏଇଟାକୁ ଆମେ କଣ କହୁଛୁ? ରିଲେଟିଭ। ୟାକୁ କଣ କହୁଛୁ ଛୁଆ ଆମେ? Relative velocity. Is it clear or not? I hope you understand this relative velocity, relative displacement ବଗେରା। ତ ଏଇଟା ହଉଛି କଥା। ଆକ୍ଚୁଆଲି ୟାର ଫିଲ୍ କଣ? ୟା ଫିଲ୍ଟା କହୁଛି ଯେ ବି ଏ ର ଭେଲୋସିଟି ବାହାର କରିବା with respect to B, means ଯାହା ରେସ୍ପେକ୍ଟ କରିବ ତାକୁ କନଷ୍ଟାଣ୍ଟ, ସିଏ ରେଷ୍ଟ ରହିଗଲା, ରେଷ୍ଟ ରହିଗଲା। ଠିକ ନା ଭୁଲ ଛୁଆ? ରେଷ୍ଟ ରହିଗଲା, ତାପରେ କାମ ଚାଲିବ। ମିନ୍ସ ଏଇଟା କୁହାହଉଛି, ଏଇଟା ଗୋଟେ ବଡିଟା, ଇଏ ଧର ଏଟା ଆକୁ ମୁଭ କରୁଛି, ବି ରେସ୍ପେକ୍ଟ ବି ମୋସନ ଅଛି, ୟାର ଖାଲି ଏଇପଟକୁ କରିଦେବେ, ମିନ୍ସ ଏଟାକୁ ମାଇନସ କରିଦିଆଗଲା ଖାଲି ସିମ୍ପଲି, ଦେନ୍ ଆନ୍ସର ବାହାରିଗଲା। ଠିକ ଅଛି ଛୁଆ? ଏବେ relative acceleration, relative acceleration. Relative acceleration. Relative acceleration. ଠିକ ଅଛି ଛୁଆ? ରିଲେଟିଭ ଆକ୍ସିଲରେସନ, ରିଲେଟିଭ ଆକ୍ସିଲରେସନ ବାହାର କରିବା କେମିତି? ସେଇ ସେମ୍ କଥା ଛୁଆ। ଯଦି ଏଇଟା ହଉଛି ଗୋଟେ ବଡି ବି, ଏଇଟା ହଉଛି ବଡି ଏ, ଠିକ ଅଛି? ଏଇଟା ହଉଛି କେତେ? ବଡି ବି। ଏଇଟା ହଉଛି କେତେ ଛୁଆ? ବଡି ଏ। ଦେନ୍ ୟାର ଯଦି ଆକ୍ସିଲରେସନ ରହୁଛି ଏ ବି, ୟାର ଆକ୍ସିଲରେସନ ରହୁଛି କେତେ? A A. Then acceleration of A with respect to B, acceleration of A with respect to B, ତମେ ସିମ୍ପଲି ଲେଖିପାରିବ acceleration of A minus acceleration of B। ଠିକ ଅଛି ଛୁଆ? Acceleration of B. Is it clear?
Okay then, good. So ଏଇଟା ସରିଲା, ଏତିକି ହେଲା ତମ ରିଲେଟିଭ ମୋସନ। ଏତିକି ଜିନିଷ ଅଛି, ଏଇଟାକୁ ନେଇକି ପ୍ରୋବ୍ଲେମ ଅଛି। ୟା ପରେ ପ୍ରୋବ୍ଲେମ ଅଛି। ଆଜି ଗୋଟେ ପ୍ରୋବ୍ଲେମ ଛୁଆ କରୁଛି, ଖାଲି ବେସିକ ପ୍ରୋବ୍ଲେମଟା ଯିଏ ସିଏ କରିଦବ, ହେଲା। ସେଇଟାକୁ ତମେ ନିଜେ ୟା ପରେ କିଛି ପ୍ରୋବ୍ଲେମ ଡିସ୍କସନ କରିବା ଗୋଟେ କ୍ଲାସରେ କି ପ୍ରୋବ୍ଲେମ ଡିସ୍କସନ ତ ହୁଏ ଜାଣିଛ, ଆମ ପ୍ରୋବ୍ଲେମ ଡିସ୍କସନ କରିବା, ଦେନ୍ ସରିଲା। ଲେଟ୍ ଏଇଟା ହଉଛି ଗୋଟେ ଗାଡ଼ିଟା, ଇଏ ଚାଲିଛି 15 ମିଟର ପର ସେକେଣ୍ଡରେ ଚାଲିଛନ୍ତି, ହଁ ନା ନା? ଇଏ ଚାଲିଛନ୍ତି, ଏ ଗାଡ଼ି ଯିଏ ଚାଲିଛନ୍ତି, ଇଏ ଚାଲିଛନ୍ତି କେତେ ନା 50 ମିଟର ପର ସେକେଣ୍ଡରେ ଚାଲିଛନ୍ତି। ଲେଟ୍ ଇଏ ହଉଛି ଏ, ଇଏ ହଉଛି ବି, ଠିକ ଅଛି। ଇଏ ହେଲା ଏ, ଇଏ ହେଲା ବି। Then find out the relative velocity of B with respect to A. Velocity of B with respect to A କେମିତିଆ କାଲକୁଲେଟ କରିବା? ଚିନ୍ତା କର, ସିମ୍ପଲ କଥା, ନିଜେ ଚିନ୍ତା କର, ନିଜେ ଟ୍ରାଏ କର, ସିମ୍ପଲ କଥା, କିଛି କଥା ନାହିଁ। ଆମକୁ କଣ କହିଲା? Velocity of B with respect to A ମାଗିଲା ନା ଛୁଆ? Velocity of B with respect to A ମାଗିଲା। ତ ଭେଲୋସିଟି ଅଫ ବି କେତେ ଦେଇଛି? 50। ପୂର୍ବରୁ ଫର୍ମୁଲା ଆମେ ପଢିଥିଲେ, meter per second minus 15 meter per second, that is 35 meter per second ୟାଙ୍କର relative velocity. Is it clear? କିନ୍ତୁ କ୍ୱେଶ୍ଚନଟା କେତେବେଳେ ଭଲ ହବ ଦେଖ, ଲକ୍ଷ୍ୟ କର, କ୍ୱେଶ୍ଚନଟା କେତେବେଳେ ଭଲ ହବ ଲକ୍ଷ୍ୟ କର। ଏଇ ଯୋଉ ଭେଲୋସିଟିଟା ଦେଇଛି, ଏଟା ଦେଇଛି, ଠିକ ଅଛି, 15 ମିଟର ପର ସେକେଣ୍ଡ, ଠିକ ଅଛି। ୟା ଭେଲୋସିଟି ଲେଟ୍ ଏଇ ଡାଇରେକ୍ସନ ଅଛି, ମିନ୍ସ ଇଏ ଏପଟକୁ ଯାଉଛି, ଇଏ ଏପଟକୁ ଯାଉଛି। ତ ଏବେ find out velocity of B with respect to A. କଣ କହିଲି? Velocity of B with respect to A କେତେ ହବ? ଚିନ୍ତା କର, velocity of B with respect to A କେତେ ହବ? ଏଟା ସେମିତିଆ ବିୟକ୍ତ କରାହବ, କନସେପ୍ଟ ଚାରିଆରେ ସମାନ, ଏଠି କଣ କନସେପ୍ଟ ଲାଗିବ? Velocity of B with respect to A ବାହାର କରିବା ଏଠି, ଠିକ ଅଛି। ବାକି ୟା ଡାଇରେକ୍ସନଟା ଅପୋଜିଟ, ତା ଡାଇରେକ୍ସନ ଠୁ ୟା ଡାଇରେକ୍ସନଟା ଛୁଆ କଣ ନା ଅପୋଜିଟ ଅଛି, ହଁ ନା ନା? ଡାଇରେକ୍ସନ ଅପୋଜିଟ ଅଛି। ବହୁତ ଗରମ ହଉଛି, ଠିକ ଅଛି ଛୁଆ, ଅପୋଜିଟ ଅଛି। ତ ମୁଁ କହିଥିଲି ଯେ ଭେଲୋସିଟି, ଆକ୍ସିଲରେସନ, ଡିସପ୍ଲେସମେଣ୍ଟ ଏଟା ସବୁ ଭେକ୍ଟର କ୍ୱାଣ୍ଟିଟି, କହିଥିଲି କ୍ଲାସରେ କି ଭେକ୍ଟର କ୍ୱାଣ୍ଟିଟି, ଠିକ ଅଛି। ତ ଆମେ ୟାର କାଢିବା କାହା ତୁଳନାରେ? ୟା ତୁଳନାରେ। ତ ଇଏ ହଉଛି ୟାରି ତୁଳନା। ତ ୟା ତୁଳନାରେ ଆମର ଯଦି ଏଟା ନବା, ତ ଏଟା କେତେ ହେଇଯିବ? ଭେଲୋସିଟି ମାଇନସ ରେ ହେଇଯିବ। ଆରେ ଅପୋଜିଟ ଡାଇରେକ୍ସନ ଅଛି ନା, ଡାଇରେକ୍ସନ ଅପୋଜିଟ ମାନେ ଏଟା ମାଇନସ ନେଗେଟିଭ ହଉଛି ବା। ନେଗେଟିଭ କଣ ସୂଚାଏ? ସବୁବେଳେ କହିଥିଲି, ନେଗେଟିଭ ସବୁବେଳେ ସୂଚାଏ ତା ଡାଇରେକ୍ସନ ଅପୋଜିଟ ଡାଇରେକ୍ସନ। ତ 50 minus of minus 15, that is 65 meter per second, meter per second, meter per second. ତ ସବୁବେଳେ ୟୁନିଟ ଗୁଡାକୁ ଲେଖୁଥିବା, କ୍ଲିୟର? ରିଲେଟିଭ ମୋସନ ଏତିକି। ତ ପିଲା, ଆଜିର କ୍ଲାସରେ ଏତିକି ସାରିବା, ଆଉ ଗୋଟେ କ୍ଲାସରେ ରଖିବା, ଯାହାଫଳରେ ସେଠି ବହୁତ ଗୁଡାକ ଡିସ୍କସନ କରିବା ପ୍ରୋବ୍ଲେମ ଗୁଡାକୁ, ଠିକ ଅଛି। ବହୁତ ପ୍ରୋବ୍ଲେମ ଡିସ୍କସନ କରିବା। ହୋପ୍ ଏତିକି ବୁଝିପାରୁଥିବ। ଏବଂ ଆଜି ଆମର କମ୍ପ୍ଲିଟ କଣ? Motion in one dimension complete. ତ ଆମର ଓଭରଅଲି ସରିଲା, କିଛି ବିଷୟ ସରିଲା। ତ ମୁଁ ଯୋଉ କହିଥିଲି, ଆମେ ଯୋଉ ଏକ୍ଜାମଟା କଣ୍ଡକ୍ଟ କରିବୁ, ସେ ଏକ୍ଜାମରେ କି ଯେତିକି ପର୍ଯ୍ୟନ୍ତ ପଢାଯିବ 8 ତାରିଖ ପର୍ଯ୍ୟନ୍ତ, ସେତିକି ଭିତରୁ କ୍ୱେଶ୍ଚନ ଆସିଯିବ, ଠିକ ଅଛି ଛୁଆ? ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ କରିବା। ଧନ୍ୟବାଦ।